ପ୍ରମୁଖ ରାଜବଂଶ, ପ୍ରତିଷ୍ଠାତା ଏବଂ ରାଜଧାନୀ। ପ୍ରଥମ ପ୍ରଶ୍ନ, ହର୍ୟଙ୍କ ବଂଶ କିଏ ପ୍ରତିଷ୍ଠା କରିଥିଲେ ଓ ରାଜଧାନୀ କେଉଁଠାରେ ଥିଲା? ଉତ୍ତର, ବିମ୍ବିସାର ଓ ରାଜଧାନୀ ରାଜଗୃହ। ପରବର୍ତ୍ତୀ ପ୍ରଶ୍ନ, ଶିଶୁନାଗ ବଂଶ କିଏ ପ୍ରତିଷ୍ଠା କରିଥିଲେ ଓ ରାଜଧାନୀ କେଉଁଠାରେ ଥିଲା? ଉତ୍ତର, ଶିଶୁନାଗ ଓ ରାଜଧାନୀ ବୈଶାଳୀ। ପରବର୍ତ୍ତୀ ପ୍ରଶ୍ନ, ନନ୍ଦ ବଂଶ କିଏ ପ୍ରତିଷ୍ଠା କରିଥିଲେ ଓ ରାଜଧାନୀ କେଉଁଠାରେ ଥିଲା? ଉତ୍ତର, ମହାପଦ୍ମନନ୍ଦ ଓ ରାଜଧାନୀ ପାଟଳିପୁତ୍ର। ପରବର୍ତ୍ତୀ ପ୍ରଶ୍ନ, ମୌର୍ଯ୍ୟ ବଂଶ କିଏ ପ୍ରତିଷ୍ଠା କରିଥିଲେ ଓ ରାଜଧାନୀ କେଉଁଠାରେ ଥିଲା? ଉତ୍ତର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଓ ରାଜଧାନୀ ପାଟଳିପୁତ୍ର। ପରବର୍ତ୍ତୀ ପ୍ରଶ୍ନ, ଶୁଙ୍ଗ ବଂଶ କିଏ ପ୍ରତିଷ୍ଠା କରିଥିଲେ ଓ ରାଜଧାନୀ କେଉଁଠାରେ ଥିଲା? ଉତ୍ତର, ପୁଷ୍ୟମିତ୍ର ଶୁଙ୍ଗ ଓ ରାଜଧାନୀ ପାଟଳିପୁତ୍ର। ପରବର୍ତ୍ତୀ ପ୍ରଶ୍ନ, କଣ୍ୱ ବଂଶ କିଏ ପ୍ରତିଷ୍ଠା କରିଥିଲେ ଓ ରାଜଧାନୀ କେଉଁଠାରେ ଥିଲା? ଉତ୍ତର, ବାସୁଦେବ ଓ ରାଜଧାନୀ ପାଟଳିପୁତ୍ର। ପରବର୍ତ୍ତୀ ପ୍ରଶ୍ନ, ସାତବାହନ ବଂଶ କିଏ ପ୍ରତିଷ୍ଠା କରିଥିଲେ ଓ ରାଜଧାନୀ କେଉଁଠାରେ ଥିଲା? ଉତ୍ତର, ସିମୁକ ଓ ରାଜଧାନୀ ପ୍ରତିଷ୍ଠାନ। ପରବର୍ତ୍ତୀ ପ୍ରଶ୍ନ, କୁଷାଣ ବଂଶ କିଏ ପ୍ରତିଷ୍ଠା କରିଥିଲେ ଓ ରାଜଧାନୀ କେଉଁଠାରେ ଥିଲା? ଉତ୍ତର, କୁଜୁଲ କୋଡଫିସେସ୍ ଓ ରାଜଧାନୀ ପୁରୁଷପୁର। ପରବର୍ତ୍ତୀ ପ୍ରଶ୍ନ, ଗୁପ୍ତ ବଂଶ କିଏ ପ୍ରତିଷ୍ଠା କରିଥିଲେ ଓ ରାଜଧାନୀ କେଉଁଠାରେ ଥିଲା? ଉତ୍ତର, ଶ୍ରୀଗୁପ୍ତ ଓ ରାଜଧାନୀ ପାଟଳିପୁତ୍ର। ପରବର୍ତ୍ତୀ ପ୍ରଶ୍ନ, ବାକାଟକ ବଂଶ କିଏ ପ୍ରତିଷ୍ଠା କରିଥିଲେ ଓ ରାଜଧାନୀ କେଉଁଠାରେ ଥିଲା? ଉତ୍ତର, ବିନ୍ଧ୍ୟଶକ୍ତି।